ଆସନ୍ତୁ ଦେଖିବା ଆଜି ବର୍ଷାରେ କେମିତି ଆମ୍ବ ତୋଳା ହେଉଛି। କେତେ ଜୋର ବର୍ଷା ହେଉଛି, ତାପରେ ବି ଆମ୍ବ ତୋଳିବାର ମଜା।
ଆମର ଆଜି ବେଲ ସାଇଜ ଆମ୍ବ ବିକା ହେଇଛି, ଆମ୍ବଟା ଫାଟି ହେଇଛି। ଦେଖନ୍ତୁ, କଂକ୍ରିଟ ରାସ୍ତାରେ ପଡ଼ି ସବୁ।
ଗୁଲୁ ତାର ଆମ୍ବ, ପାଚିଲା ଆମ୍ବ ପଡ଼ିଥିଲା, ଗୁଲୁ ତାର ଖାଇଲେ।
ଦେଖନ୍ତୁ, ଭିଲିଆନ ରୋଲ ଦହିଚାରି ପଣ୍ଡା ବଡ଼ ହଉନି।
ଭାଉଜ ଠିଆ ହେଇକି ଆମ୍ବ ଦେଖୁଛ, ଯାଉନୁ ତୋଳିବ।
କମିଲା କମିଲା, ଆଳ ଛତା ଆଳ ପୁରା ବଲୁଛୁ।
କାହ୍ନୁ ଆମ୍ବ ତୋଳିତେ ଯିବ। ଏଇ ହାଲକା ହାଲକା ବର୍ଷାରେ ମଜା ଅଲଗା। କେତେ ସୁନ୍ଦର ଲାଗୁଛି ବର୍ଷାରେ ଓଦା ହେବା ପାଇଁ। ବର୍ଷାଟା ଦେଖନ୍ତୁ, ମସ୍ତ ଲାଗୁଛି ପାଗ ପୁରା ଆଜି। ହାତ ପୁରା ଓଦା ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଦା ହେଇକି ଭିଡ଼ିଓ ବନଉଛି। ହାଲକା ହାଲକା ବର୍ଷାରେ ଓଦା ହବାର ମଜା ଅଲଗା। ମା, ସବୁ ଆମ୍ବ ତୋଳି ପକେଇଲେ ଲୋ।
ତୁ ଚାଲଟା ଓଟାନୁ।
କାହ୍ନୁ ଭାଇ ଆମ୍ବ ତୋଳିବାରେ ପୁରାପୁରି ବ୍ୟସ୍ତ। ବାବାରେ, କେତେ ଆମ୍ବ ପଡ଼ିଛି ଦେଖି ଆସନ୍ତୁ। ଏଇ ଭାଉଜ ବି ଆମ୍ବ ତୋଳିବାରେ ବ୍ୟସ୍ତ।
ନାଳରେ ପଡୁଛି ଆଉ।
ନାଳରେ ବି ଆମ୍ବ ତୋଳି ଆଣିବୁ ନା? ଏଇ ବୁବୁଆ ଦା ଦୌଡୁଛନ୍ତି।
ମାମା, ଗୋଟେ ବାଡ଼ି ଆଣି, ଗୋଟେ ବାଡ଼ି ଆଣି।
ସୁନ୍ଦର ଆମ୍ବ ଦେଖିବା।
ଏମିତି ବୁଲାଅନି, ଏମିତି।
ବାବାରେ, ଏତେ ସୁନ୍ଦର ତାହେଲେ।
ମାରିଦେବେ ପାଣିଟା ପଡେ।
ଏତେ ସୁନ୍ଦର। ଭାଉଜ ଆମ୍ବ ତୋଳି ପୁରା ଦୌଡ଼ିବୁ। ସବୁ ଆମ୍ବଳା ତୋଳିଦେଲେ ଭାଉଜ। ଏ ହେ, ବର୍ଷା ପକେଇଲା ରେ। ଭାଉଜ ଆମ୍ବ ତୋଳୁଛନ୍ତି ଦେଖ। ଟେକି ପାରୁନାହାନ୍ତି ଆଉ, ଏତେ ଆମ୍ବ। ପୁରା ପାଣି ଜାମିଯାଇଛି। ଭାଇ ତାର ନାଳ ବନେଇବାରେ ବ୍ୟସ୍ତ, ପାଣିଟା ପାସ୍ ହବ ବୋଲି। ଆମ୍ବ ତୋଳୁ ତୋଳୁ ସୋସିଆଲ ୱାର୍କ। ଦେଖ, ଆମ୍ବ ସବୁ ପଡ଼ିଯାଇଛି। ସେଲି ତାର ବାଡ଼ି ଭିତରେ ବି ତୋଳିଲାଣି।
ଆମ୍ବ ଦେଖାଯାଉ, ଗଛ ଆମ୍ବ ନାହିଁ ଆଉ।
ହଁ?
କେତେ ଆମ୍ବ ଅଛି, ଆମ ଗଛ ହେଇଥିଲା।
କେତେ ଗଛ ଆମର ସବୁ ଗଛର ପୁରା ଆମ୍ବ ପୁରାପୁରି ଫୁଲ ହେଇଥିଲା। ସବୁ ଆମ୍ବ ଗୁଡ଼ା ଝଡ଼େଇଦେଲା ବର୍ଷା। ଆଉ ଯାଇ ଉପରେ ଯାଇକି ଅଛି। ଭାଉଜ ଡାଳକୁ ବି ନେଇଯାଇଥିଲେ, ଲାଷ୍ଟ ଆଣିଲେ ଡାଳ ପକେଇଦେ।
ଡାଳ ଭଙ୍ଗା, ଡାଳ ପକଉଛି।
ଏଠି କାହିଁ ଆମ୍ବ ପଡ଼ିବ? ଏଠି ବା ନାଳ ସଫା ହଉଛି, ପାଣି ଯିବ ବୋଲି।
ବର୍ତ୍ତମାନ ଆମାଜନ ଯଦି ବର୍ତ୍ତମାନ ଭାସି ଯାଉଛି ନାଳରେ।
ଆମାଜନ ଜରି।
ଆହୁରି ଆମ ବାଡ଼ି ଭିତରେ ବହୁତ ସାରା ଆମ୍ବ ପଡ଼ିଛି। ତାକୁ ବର୍ତ୍ତମାନ ମାନସୀ ଯାଉଛନ୍ତି ତୋଳିବା ପାଇଁ। ଆକ୍ଚୁଆଲି
କଣ ହେଇଥିଲା ଏଠି?
ଦେଖୁଥିଲି, କ'ଣଟେ ଦେଖାଗଲା।
ଆମ୍ବଟା ଭିତରେ ପଶିଛି ଆଉ।
ସେଲି ସବୁ ତୋଳି ନାହିଁ, ବର୍ଷା ପକେଇଲା ପୁଣି। ଗୁଲୁ, କେତେଟା ଆମ୍ବ ଅଛି ଗଣନି। ମାମା ନେବେ ଆମ୍ବ ତୋଳିବାରେ ବ୍ୟସ୍ତ।
ମୋ ଗୁନୁରି ବର୍ତ୍ତମାନ ମେକଅପ୍ରେ ବ୍ୟସ୍ତ, ବର୍ତ୍ତମାନ ତା ହାତରେ ମେହେନ୍ଦି ଚାଲିଛି।
ସମସ୍ତଙ୍କର ଆମ୍ବ ତୋଳୁଛନ୍ତି, ଗୁନୁରି ତାର ମେହେନ୍ଦି।
ସମସ୍ତେ ବର୍ତ୍ତମାନ ମେକଅପ୍ ପାଖରେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ।
ଗୁଲୁ, ଆମ୍ବ କେମିତି ଲାଗୁଛି? ବହୁତ ଆମ୍ବ ନା? ମସ୍ତ।
ବର୍ତ୍ତମାନ ଦେଖନ୍ତୁ, ଆମ୍ବ ପ୍ରେମୀ ବର୍ତ୍ତମାନ ବାଡ଼ି ଭିତରେ, ଜଙ୍ଗଲ ଭିତରେ ପଶୁଛନ୍ତି। ତାଙ୍କୁ ବର୍ତ୍ତମାନ କମ୍ପ ଫମ୍ପ କାମୁଡ଼ିବେ। ନାଲି ଆମ୍ବ।
ଗୁଲୁ ବଢିଆ। ଗୁଲୁ, ଟିକେ କହିଲୁ ନାଲି ଆମ୍ବ। ଆଉ ଥରେ ଭଲସେ କହ, ପାଟିରେ ହାତ ଦେଇ।
ସେଇଟା କମେଣ୍ଟ ନା
ହଁ, ଭାଉଜ ଆମ୍ବ ତୋଳିବାର ଫାଷ୍ଟ, ପୁରା ଭିତରୁ ପଶିକି ଆମ୍ବ କାଢି ଆଣିଲା। ସବୁ ଆମ୍ବ ଗୁଡା ଝଡେଇ ଦେଲା। ଆଉ ଗୋଟେ ଭିତରେ ପଡିଛି, ଆଣ ଗଳିକି। ନା, ସିଆଡେ କୁଆଡେ ଯାଉଛ?
ଟାଙ୍କୁରା ପୁରା ଏମିତି ହେଇଯାଇଛି ଯେ ଲୋ ମା, ପନିକି ତା ଇଏ ବାହାରିକି ପଳେଇବ। ବର୍ତ୍ତମାନ ଆମର ଆମ୍ବ ପାଇଁ ଚାଲିଛି, ଆମ୍ବ ଆଚାର ପାଇଁ ଆମ୍ବ କଟା ଚାଲିଛି।
ଏମିତି ଆମ୍ବ। ଆମ୍ବ ପାଇଁ ସଂଘର୍ଷ।
ପବନରେ ପାଖାପାଖି ଆମର 50 କିଲୋ କୁଇଣ୍ଟାଲ ଆମ୍ବ ଆମର ସବୁ ଝଡ଼ି ପଡ଼ିଲା ଗଛ, ବହୁତ ସାରା ଗଛରୁ। ବାଡ଼ିରୁ ସବୁ ଆମ୍ବ ତୋଳା ଚାଲିଛି, ବର୍ତ୍ତମାନ ଆମ୍ବ କଟା ବି ଚାଲିଛି, ଆଚାର ସବୁ କରାଯିବ। ସେଟା ଫାଟି ଯାଇଛି, ଏପଟା ହବନି, ଏ ସାଇଡ଼ଟା କାଟିଦେବା। ଗୋଟେ ପିସା ଚାପ।
ପଡିକି ଫାଟି ପୁରା ଛିଞ୍ଚଡା ହେଇଯାଇଛି।
ଛିଟା ଫିଟା ଦେଇନାହିଁ ତାଙ୍କ ଘରୁ।
ହୁଁ, ଛୁଟିରେ ଏତିକି ଆମ୍ବ ଭାଉଜଙ୍କ ଘରକୁ ଯିବ।
ଆହୁରି ବସ୍ତାଟା ପୁରା ହେଇଛି, ବାହାରେ ଅଛି।
ଭାଉଜଙ୍କ ଘରକୁ ଯିବ।
ବର୍ତ୍ତମାନ ମୋ ଶ୍ୱଶୁର ଘରୁ ଭାର ଯିବ ଏଟା।
ରଜ ଭାର।
ରଜ ଭାର।
ଏଇ ନିଅ।
ଏତିକି ପାଚିଲା ଆମ୍ବ।
ପାଚିଲା ନୁହଁ, ଏଟା କଞ୍ଚା କହିବା ମାନେ ପାଚିଲା ଆମ୍ବ ମାନେ ଖାଇବା ଆମ୍ବ।
ପାଚିକି ଖାଇଲା ଆମ୍ବ, ପଚେଇକି ଖାଇବେ।
ବର୍ତ୍ତମାନ ସବୁ ମୋ ଶ୍ୱଶୁର ବର୍ତ୍ତମାନ ଭାର ଯିବ। ବର୍ତ୍ତମାନ ଏଇଟା ପୁରେଇବି ନା?
ନା, ଏଟା ପାଚିଲା ଆମ୍ବ।
ଆଉ ଆଉ ଜାଗା ଯିବ।
ଜରିଟା ନେଇଥିଲୁ କଣ କଲୁ?
ସେଟା ଅଛି ବାହାରେ।
ସେଇଟା ପୁରେଇ ଦେଇକି ତା ଭିତରେ ଏଟା ପୁରେଇ ଦେ।
କେଡ଼ିକି ବଡ଼ ଆମ୍ବ, କେତେ କଷ୍ଟ କାଟିବା ପାଇଁ।
ଏ ଯୋଉ ରୂପା ପିଣ୍ଟୁର କଣ ନାନୀ କରୁଛନ୍ତି ଜାଣିଛ ନା?
ଏଇଟା ରଖିଦଉ ନେଇ। ଖାଇଲା ବେଳକୁ ପ୍ରବଳ ଖିଆ, କାଟିଲା ବେଳକୁ କମ, ବହୁତ କଷ୍ଟ।
ଭିଡ଼ିଓଟିକୁ ପୁରା ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। ଆଉ ଦେଖିବେ ଭିଡ଼ିଓରେ କେତେ ଇଣ୍ଟରେଷ୍ଟିଂ ଅଛି, ଭାଉଜ କେମିତି ସବୁ ଆମ୍ବ ତୋଳୁଛନ୍ତି। ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.